ରେଭେନ୍ସା ଗର୍ଲସ ହାଇ ସ୍କୁଲର ଆପଣ ଜାଣିଛନ୍ତି, ଫେବୃଆରୀ ମାସରେ ଗୋଟେ ଛାତ୍ରୀ 15 ବର୍ଷର ସୁଇସାଇଡ୍ କରିଥିଲେ। ତାପରେ ରାତିରେ ହିଁ ପୁରା ହଷ୍ଟେଲଟାକୁ ଖାଲି କରିଦେଇଛନ୍ତି। ମାସେ ହେଇଗଲାଣି। କାଲି ଗୋଟେ ନିର୍ଦ୍ଦେଶ ଦେଲେ ସମସ୍ତଙ୍କୁ, ପେରେଣ୍ଟସ୍ ମାନଙ୍କୁ, ଛାତ୍ରୀମାନଙ୍କୁ କି ଆଉ ଛାତ୍ରୀମାନେ ହଷ୍ଟେଲରେ ରହିବେ ନାହିଁ, ତାଙ୍କର ବ୍ୟବସ୍ଥା ବାହାରେ କରନ୍ତୁ। ତ ଏଇ ସମୟରେ 300ରୁ ଅଧିକ ଛାତ୍ରୀମାନେ ଯେତେବେଳେ 9, 10, 10thରେ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ଆସିକି ରହୁଛନ୍ତି, ସେମାନେ ଏଇ ମୁହୂର୍ତ୍ତରେ କେଉଁଠି ଯିବେ, କେଉଁଠି ରହିବେ? ତା ସାଙ୍ଗରେ ଅଲଗା ଜାଗାରେ ଆଡ଼ମିସନ୍ ବି ବନ୍ଦ ହେଇଯାଇଛି, ଯେଉଁଥିପାଇଁ କି ଏବେ ମନ୍ତ୍ରୀଙ୍କୁ ଭେଟିକି ତାଙ୍କୁ ବି ଲେଟର୍ ଦେଇକି ତାଙ୍କୁ ଇସ୍ୟୁ ବୁଝେଇଛୁ। ସେ ଜିଲ୍ଲାପାଳଙ୍କୁ କୁହାହେବ କି ଏଇଭଳି ସ୍କୁଲ କଲେଜଟା ଆଉ ଥରେ କେମିତି ହଷ୍ଟେଲଟା ଖୋଲିପାରିବ, ଛାତ୍ରୀମାନେ ପୁଣି ଫେରିକି ଆସିକି ରହିପାରିବେ ଆଉ ଛାତ୍ରୀମାନଙ୍କୁ ଠିକ୍ ଭାବରେ ରଖିପାରିବା, ସୁରକ୍ଷା ସବୁ ବ୍ୟବସ୍ଥା କରାଯାଇପାରିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁ ହାଉସ୍ ଭିତରେ ଆପଣ ଉଠାଉଛନ୍ତି ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ, ଆଜି 4ଟା ଯାଏଁ ଗୃହ ମୁଲତବୀ ହେଇଗଲା, ମୁଲତବୀ ଉପରେ ଆଲୋଚନା ହେଇପାରିଲାନି, ପ୍ରଶ୍ନକାଳ ବି ଆଲୋଚନା ହେଇପାରିଲାନି।
ଦେଖନ୍ତୁ, ସରକାର
ବିଜେପି କହୁଛି ଯେ କଂଗ୍ରେସ ଏବଂ ବିଜେଡି ଏକ ଅଛନ୍ତି, ଗୃହକୁ ସେମାନେ ଚାଲୁ ଚାହୁଁନାହାନ୍ତି।
ଦେଖନ୍ତୁ, ସରକାର ଗୃହକୁ ଚଲେଇବାକୁ ଚାହୁଁନାହାନ୍ତି। ସେ ଚାହୁଁନାହାନ୍ତି ତାଙ୍କର ଇସ୍ୟୁ ଗୁଡ଼ାକ ସାମ୍ନାକୁ ଆସୁ। ମହିଳା ଇସ୍ୟୁ ଡେଲି ପ୍ରତ୍ୟେକ ଦିନ ଉଠୁଛି। ଆପଣ ଦୁଷ୍କର୍ମ କଥା କୁହନ୍ତୁ କି ଏଇଭଳି ଯେମିତି ଛାତ୍ରୀମାନଙ୍କର ଇସ୍ୟୁ ଘଟିଲା, ତ ସବୁ ଜାଗାରେ ମହିଳାମାନେ କାନ୍ଦୁଛନ୍ତି ନ୍ୟାୟ ପାଇଁ। ଆଉ ଯଦି ଏଇ ଇସ୍ୟୁକୁ ସରକାର ଭାବିବେ ହାଲକା ଇସ୍ୟୁ, ସେମାନେ ଗୃହ ବନ୍ଦ କରିଦେବେ ବାରମ୍ବାର, ତାଙ୍କର ଯେମିତି ଭୁଲଟା ଲୋକଙ୍କ ସାମ୍ନାରେ ନ ଆସୁ। କିନ୍ତୁ ଆମେ ଯେଉଁ ପ୍ରୋଟେଷ୍ଟଟା ଜାରି ରଖିଛୁ, ସେ ପ୍ରୋଟେଷ୍ଟ ଜାରି ରହିବ ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରାଯିବ ନାହିଁ।